ବିଳମ୍ବିତ ରାତିରେ ମଦ ଦୋକାନରେ ଲୁଟ୍, ତାଲା ଭାଙ୍ଗି କ୍ୟାସ୍ ନେଇ ଫେରାର ଦୁର୍ବୃତ୍ତ। ମାର୍ଶାଘାଇରେ ବଢୁଛି ଚୋରି ଓ ଲୁଟ୍ ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଆସିଛି ଏକ ବଡ଼ ଲୁଟ୍ ଖବର। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଠିପି ବନ୍ଦ ମଦ ଦୋକାନର ତାଲା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିଦୁଳିଆ ଗ୍ରାମ ପଞ୍ଚାୟତରେ ଥିବା ଏହି ମଦ ଦୋକାନକୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ରାତି ଅଧରେ ଦୋକାନର ତାଲା ଭାଙ୍ଗି ଭିତରକୁ ପଶିଥିଲେ ଲୁଟେରା। ପରେ କ୍ୟାସ୍ ବକ୍ସରେ ଥିବା ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସକାଳେ ଦୋକାନ କର୍ମଚାରୀମାନେ ଆସି ତାଲା ଭଙ୍ଗା ଅବସ୍ଥାରେ ଦେଖି ଚମକି ପଡ଼ିଥିଲେ। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ପୂର୍ବ ଯୋଜନା କରି ଏହି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଦୋକାନ ଚାରିପାଖରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଏହି ଘଟଣା ପରେ ମାର୍ଶାଘାଇ ଅଞ୍ଚଳରେ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରାତି ସମୟରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଚୋର ଓ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ। କେବେ ଧରା ପଡ଼ିବେ ଏହି ଲୁଟ୍ର ମାଷ୍ଟର ମାଇଣ୍ଡ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଠିକ୍ କାଲି ରାତିରେ 10:30 ପରେ ମୁଁ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରି ମୁଁ ପଳେଇଥିଲି। କ୍ୟାସ୍ ଫ୍ୟାସ୍ ସବୁ ଥିଲା, ବେପାର 2 ଦିନର ବେପାର ଥିଲା। ପରଦିନ ସଟର୍ଡେ ଥିଲା, ସେକେଣ୍ଡ ସଟର୍ଡେ ଥିଲା। ଏଠି ପଇସା ଡିପୋଜିଟ୍ ହେଇପାରିନଥିଲା, ସବୁ ଜିନିଷ ଡ୍ର ରଖାହେଇଥିଲା। ଆଉ ଶୁକ୍ରବାରର ପଇସା ଆଉ ଶନିବାରର ଛୁଟି ଥିବାରୁ ଆମେ ପଇସା ଥିଲା, 2 ଦିନର ପଇସା କ୍ୟାସ୍ ଥିଲା, 3 ଲକ୍ଷ ପ୍ଲସ୍ ଥିଲା, ପ୍ଲସ୍ ଚେଞ୍ଜ ପଇସା କିଛି ଥିଲା। ଆମେ 10:30 ବନ୍ଦ କରି ଘରକୁ ଗଲୁ। ଘରକୁ ଗଲା ପରେ ଶୋଇଥିଲୁ। ସକାଳେ ସବୁଠୁ ଫୋନ୍ ଆସିଲା ଯେ ଦୋକାନ ଘରର ମାଲିକ ପୁଅ, ସେ ଆସନ୍ତି ଏଠି ଜିନିଷ ବୋତଲ ଗୋଟାଟି କରନ୍ତି। ସେ ସେଇଠୁ ଆମକୁ ଫୋନ୍ କଲେ, ସକାଳୁ ଫୋନ୍ କଲେ କି ଆଉ ତୁମ ଦୋକାନ କ'ଣ ତଡ଼ା ହେଇଛି। ଆମେ ଆସି ଦେଖିଲୁ କି ଦୋକାନରୁ ଭିଡ଼ିଓ ଫଟୋ ଯାହା ଦେଖିଲୁ କି ସେଥିରୁ କ୍ୟାସ୍ ଫ୍ୟାସ୍ ସବୁ, କ୍ୟାସ୍, ମଦ ସବୁ ଯାଇଛି।
କେତେ ଟଙ୍କା ଆନୁମାନିକ ଚୋରି ହେଇଛି ବୋଲି?
ଆନୁମାନିକ 3 ଲାକ୍ଷ ପ୍ଲସ୍, ଆଉ ଚେଞ୍ଜ ପଇସା କିଛି ଥିଲା ସେମିତି, ଆଉ ମାଲ କିଛି ନେଇଛନ୍ତି।
କେତେ ଜଣ ଚୋର ଆସିଥିଲେ ଚୋରି
ତିନି ଜଣ। ଆମେ ଯାହା ପୋର୍ଟାଲରୁ ପ୍ରମାଣ ଦେଖିଲୁ, ତିନି ଜଣ ଆସିଛନ୍ତି।
ଏ ନେଇ ଥାନାରେ କିଛି ଅଭିଯୋଗ?
ଥାନାରେ ଆମେ 112 ଜଣେଇଥିଲୁ। ତାପରେ ଥାନାରେ ଏଫଆଇଆର୍ ବି କରିଛୁ 10ଟା ବେଳେ। ସେ କହିଲେ କି 3ଟା ବେଳେ ଆମେ ପହଞ୍ଚିବୁ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ଥାନା ପୁଣି 3ଟା ବେଳେ ଫୋନ୍ କଲା ପରେ ସେ କହିଲେ ଯେ ଆମେ ଏମିତି ସାଡ଼େ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଯାଇପାରିବୁନୁ, ତୁମେ ତାଲା ପକେଇ ଦେଇ ଯାଅ।
ଆପଣଙ୍କ ତ ସିସିଟିଭି ଫୁଟେଜ ଅଛି?
ଆଜ୍ଞା, ଫଟୋ ସବୁ ଅଛି।
ସେଥିରୁ ଜଣା ପଡୁଛି ନା କିଛି ଜଣା ପଡୁନି?
ହଁ, ଜଣାପଡ଼ୁଛି। ଆମେ ସନ୍ଦେହ ଯାହା କରୁଛୁ ଯେ ଆଭରେଜ ପାଇଛୁ।
ମୁଁ ସକାଳେ 5ଟା ବେଳେ ମୋତେ ତୁଷାର ଭାଇ ଫୋନ୍ କଲେ, କହିଲେ କି ତୁ କେଉଁଠି ଅଛୁ? ମୁଁ କହିଲି ଘରେ ଅଛି। ନା, ଟିକେ ଆସେ, ଦୋକାନ କ'ଣ ତୋଡ଼ା ହେଇଛି। ସେ ଆମ ସମ୍ପର୍କୀୟ ହେବେ। ଆଉ ମୁଁ ଆସିବାରୁ ଦେଖିଲା ବେଳକୁ ଦୋକାନ ତାଲା କିଏ ତାଡ଼ି ଦେଇଛି। ତାପରେ ସିସିଟିଭି ଫୁଟେଜ୍ ବି ଦେଖିଲୁ, ଥାନାରେ ଯାଇ ଏଫଆଇଆର୍ ବି ଦେଲୁ 10ଟା ବେଳେ। ଏଇଭଳିଆ ପୋଲିସ ବାଲା କେହି ଆସିନାହାନ୍ତି।
କ'ଣ ଦାବି ରଖୁଛନ୍ତି?
ଦାବି, ଥାନା ବାଲା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଫଆଇଆର୍ ଦିଆହେଲାଣି 10ଟା ବେଳୁ, ସନ୍ଧ୍ୟା 7ଟା ହେଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାଙ୍କର କେହି ଇନକ୍ୱାରି କରିବା ବି କେହି ଆସିନାହାନ୍ତି।
ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।